ଜଣା ଅଜଣା/କେଉଁଠିକଣହୁଏ/ପୋଲିସଥାନା। ଶୃଙ୍ଖଳା ପ୍ରହରୀ ପୋଲିସ। ଗାଁ ଓ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ପ୍ରତି ଥାନାରେ ପିଲାମାନେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଥାଆନ୍ତି। ବଡ଼ ବଡ଼ ଥାନାରେ ଇନ୍ସପେକ୍ଟର ଥାଆନ୍ତି। ଥାନାରେ ଥିବା ଅନ୍ୟ କର୍ମଚାରୀମାନେ ହେଲେ ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ ଇତ୍ୟାଦି। ହଁ ପିଲାମାନେ, ପୋଲିସ ଗାଡ଼ି ଦେଖୁଛ, ଏମାନେ କ'ଣ କରନ୍ତି? ପେଟ୍ରୋଲିଂ କରନ୍ତି, ବିଭିନ୍ନ ଆଡ଼େ ବୁଲିକିରି ଶୃଙ୍ଖଳା ରକ୍ଷା କରନ୍ତି। ଚୋର ଧରା କୁକୁର ମଧ୍ୟ ପୋଲିସମାନଙ୍କର କାର୍ଯ୍ୟରେ ବ୍ୟବହାର ହୁଏ। ଏଇ ପୋଲିସ ଚାକିରି ପାଇଁ ବହୁତ ପରୀକ୍ଷା ମଧ୍ୟ ଦେବାକୁ ପଡ଼େ ପିଲାମାନେ। ବହୁତ ପରୀକ୍ଷା ଦେଇକି ତାଙ୍କୁ ଏଇ କାର୍ଯ୍ୟ ପାଇଁ ବଛା ଯାଇଥାଏ। କିଏ ଇନ୍ସପେକ୍ଟର ହେବ, କିଏ ପୋଲିସ ହେବ, କିଏ ସୈନ୍ୟବାହିନୀରେ ଯିବ। ଏଥିପାଇଁ ତାଙ୍କୁ ବହୁତ କଠିନ କାର୍ଯ୍ୟ କରିବାକୁ ପଡ଼େ ବା ଦକ୍ଷତାକୁ ଦେଖାଇବାକୁ ପଡ଼େ। ପ୍ରତିପାଦନ କଲା ପରେ ହିଁ ସେମାନଙ୍କୁ ବଛାଯାଏ ଏଇ କାର୍ଯ୍ୟ ପାଇଁ। ପୋଲିସର କାମ କ'ଣ, ଚାଲ ଦେଖିବା ପିଲାମାନେ। କାହିଁକି ସେମାନଙ୍କୁ ଏସବୁ ପରୀକ୍ଷା ଦେଇକରି ସିଲେକ୍ସନ୍ କରାଯାଏ ଆଉ ପୋଲିସ ବାହିନୀରେ ଆସିଲା ପରେ ସେମାନେ ଆମ ସମାଜ ପାଇଁ କ'ଣ କରନ୍ତି, ଶୃଙ୍ଖଳା ରକ୍ଷା କରିବା ଦିଗରେ ତାଙ୍କର ଭୂମିକା କ'ଣ, ଚାଲ ଦେଖିବା ତେବେ ପିଲାମାନେ। ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଥାଏ ପିଲାମାନେ। ପୋଲିସକୁ ସେଥିପାଇଁ ଆମର ବନ୍ଧୁ ବୋଲିକିରି ମଧ୍ୟ କହୁ। ରାତିରେ ଚୋର ଧରିବା, ଜନଗହଳି ନିୟନ୍ତ୍ରଣ କରିବା, ଆଉ ଚୋରି ଜିନିଷକୁ ଠାବ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଦେଖ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଚୋରକୁ ମଧ୍ୟ ଧରିବା ପାଇଁ ସେମାନେ ତାଙ୍କ ପଛରେ ବି ଯାଆନ୍ତି ଆଉ ଧରନ୍ତି ମଧ୍ୟ। ବିଚାର ମଧ୍ୟ, ଗୁପ୍ତ ଖବର ମଧ୍ୟ ସେମାନେ ସଂଗ୍ରହ କରନ୍ତି ପିଲାମାନେ। ବନ୍ଧୁକ ଦେଖୁଛ ନା, ବନ୍ଧୁକ, ରୋଲ ବାଡ଼ି, ହ୍ୟାଣ୍ଡକପ୍ ଇତ୍ୟାଦି ହେଉଛି ସେମାନଙ୍କର ଗୋଟିଏ ଗୋଟିଏ। ଦେଖ, ଏଠି ପୋଲିସ ଏମାନେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ, ଏ ଭାଇ ଦେଖ କେତେ ମଜାରେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ଯେମିତି ଦୁର୍ଘଟଣା ନ ଘଟିବ, ସମସ୍ତଙ୍କର ସୁବିଧା ହେବ। ଟ୍ରାଫିକ ପୋଲିସର କାର୍ଯ୍ୟ ମଧ୍ୟ, ଟ୍ରାଫିକ ନିୟନ୍ତ୍ରଣର କାର୍ଯ୍ୟ ମଧ୍ୟ ଏମାନେ କରନ୍ତି। ଏମାନଙ୍କୁ ଟ୍ରାଫିକ ପୋଲିସ କୁହାଯାଏ। ଦେଖ, ଛୋଟ ପିଲାଟି ଗାଡ଼ି ଚଲାଉଛି, ବେନିୟମ କାର୍ଯ୍ୟ କରୁଛି, ତାକୁ ଟ୍ରାଫିକ ପୋଲିସ ବୁଝାଉଛନ୍ତି ଯେ ସେମିତି ଏ ପ୍ରକାର ଯେମିତି କାର୍ଯ୍ୟ ସେ ଆଗକୁ ନ କରିବ। ତ ଯେଉଁମାନେ ନିୟମ ନ ମାନିକିରି ଯାଆନ୍ତି, ଗାଡ଼ି ଚଲାନ୍ତି, ସେମାନଙ୍କୁ ମଧ୍ୟ ଧରାଯାଏ। ଦେଖ, ଚୋରକୁ ଧରିବା ପାଇଁ କୁକୁରକୁ ମଧ୍ୟ ବ୍ୟବହାର କରନ୍ତି। ଟ୍ରେନରେ ଗଲାବେଳେ ମଧ୍ୟ ଆମମାନଙ୍କୁ ସୁରକ୍ଷା ଦେଇଥାନ୍ତି ଏଇ ପୋଲିସ ବାହିନୀମାନେ। ପୋଲିସମାନଙ୍କର ଗାଡ଼ି ସବୁବେଳେ ବୁଲୁଥାଏ, ହର୍ନ ଦେଇକରି ବୁଲୁଥାଏ।
के बारे में जो और जेलों के मुकाबले काफी हटकर है।
ଯେଉଁମାନେ ଦୋଷୀ ସେମାନଙ୍କୁ ମଧ୍ୟ କାରାଗାର ମଧ୍ୟରେ ଏ ପୋଲିସ ମାନେ ହିଁ ନେଇ ପହଞ୍ଚାଇଥାନ୍ତି।
इस जेल का नाम है तिहाड़ जेल। कहा जाता है कि बड़े से बड़ा बदमाश इस जेल में आने से डरता है और बड़े से बड़े बदमाश की वहां पे आते ही सिट्टी विट्टी गुल हो जाती है।
ତାଙ୍କୁ ଉପଯୁକ୍ତ ବା ଅସାମାଜିକ ଲୋକଙ୍କୁ ଧରିବା ଆଉ ତାଙ୍କୁ ଦଣ୍ଡ ଦେବାରେ ମଧ୍ୟ ଏମାନେ କାର୍ଯ୍ୟ କରିଥାନ୍ତି।
तो ऐसा क्या है तिहाड़ जेल में जिसका नाम सुनकर ही बड़े से बड़े बदमाश के पसीने छूट जाते हैं और बस वो यही दुआ करता है कि उसे तिहाड़ जेल में ना भेजा जाए।
ବିଚାର ପାଇଁ ଏମାନେ ଦୋଷୀମାନଙ୍କୁ ଅଦାଲତକୁ ନିଅନ୍ତି ମଧ୍ୟ। ଗୁପ୍ତ ଖବର ବି ଏମାନେ ହିଁ ସଂଗ୍ରହ କରନ୍ତି।
तो चलिए दोस्तों, आपका ज्यादा समय ना लेते हुए वीडियो की शुरुआत करते हैं।
ଜେଲ୍ ମଧ୍ୟରେ ଏମାନେ ହିଁ ଶୃଙ୍ଖଳା ରକ୍ଷା କରନ୍ତି।
दोस्तों, वीडियो शुरू करने से पहले आपसे एक छोटी सी तरह क्रिमिनल प्रवृत्ति के हो जाते हैं।
ପ୍ରକୃତରେ ପୋଲିସକୁ ମୁଁ ଆମର
दोस्तों, यह जानकारी हमको 50 से अधिक कैदियों से बात करने पर प्राप्त हुई है, जो कि हम आप लोगों में शेयर कर रहे हैं।
ଅତ୍ୟନ୍ତ ବଡ଼ ବନ୍ଧୁ ବୋଲିକିରି କୁହାଯାଏ ବା ଆମ ସମାଜର ଶୃଙ୍ଖଳା ପ୍ରହରୀ ହିସାବରେ ଆମେ ତାଙ୍କୁ ନେଇଛେ।
अधिकतर कैदियों का यही कहना है कि ऐसा कभी नहीं हुआ कि कोई कैदी इस जेल में पहली बार आए और वो दहशत में ना रहा हो।
ଚାଲ ତେବେ ଆଉଥରେ ଦେଖିବା ପିଲାମାନେ, ପୋଲିସର କାର୍ଯ୍ୟ କ'ଣ? ଜନଗହଳିକୁ ନିୟନ୍ତ୍ରଣ କରିବା, ଚୋରି ଜିନିଷକୁ ଠାବ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା, ଟ୍ରାଫିକ ନିୟନ୍ତ୍ରଣ କରିବା, ଚୋର ଧରିବା, ବିଚାର ପାଇଁ ଦୋଷୀଙ୍କୁ ଅଦାଲତରେ ପହଞ୍ଚାଇବା, ଗୁପ୍ତ ଖବର ସଂଗ୍ରହ କରିବା, ଅସାମାଜିକ ଲୋକଙ୍କୁ ଧରିବା, ସର୍ବସାଧାରଣ ଜାଗାରେ ଆଇନ ଶୃଙ୍ଖଳା ରକ୍ଷା କରିବା, ଏସବୁ ହେଉଛି ପୋଲିସର ଗୋଟିଏ ଗୋଟିଏ ବଡ଼ କାର୍ଯ୍ୟ। ଆଉ ଏଇ କାର୍ଯ୍ୟକୁ ପୋଲିସ ବାହିନୀ ମଧ୍ୟ ଶୃଙ୍ଖଳାର ସହିତ ହିଁ କରନ୍ତି।